ପଳେଆ ପଳେଆ କଳା, ଲୁଚିକିଆ ଲୁଚିକିଆ। ଚିନୁ କାଳେ କ'ଣ କହିବେ, ଛିଡ଼େଇକି ସମସ୍ତଙ୍କୁ ବାଣ୍ଟୁଛି ନା। ନେ ଟିକେ, ନେ ଟିକେ।
5 ଟଙ୍କା ମିଶ୍ରି ପାଣି ପୁରା ସ୍ପେଶାଲ।
ଏଇଟା।
50 ଆଉ ସେଇଟା 55, 60 ଟଙ୍କା।
ନାନୀ ବୁଲା, ନାନୀ ବୁଲା, ସେ ଦେଖିବ ତ ଆଉ ଛାଡ଼ିବନି। ଏରେ ବାପା, ଦୁନିଆ ଡାଇମଣ୍ଡ ରିଙ୍ଗ ଖାଇବା ସରିନି କି ବାବା? ଚିନୁ ହେଇକି ଆମର ବେପାର କରି କରି ପ୍ରବଳ ନିଦ ନା କ'ଣ?
ରାତିରେ ନିଦ ହଉନି, ଦିନରେ ଭୋକ ହଉନି।
ମାନେ 11 କେ ବି ଲାଗିଲା ସେ ଗଛରେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସେମାନେ ଏବେ ସମୟ ପାଖାପାଖି 10:30, 11ଟା ପାଖାପାଖି ବାଜିଲାଣି। ଆଉ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ଆମର ସୁନୀଲ ଭାଇଙ୍କ ଘରଠୁ। ସକାଳୁ ସକାଳୁ ଟିକେ ଆସିଥିଲୁ ବୁଲିବା ପାଇଁ କି ଆମ ବାବୁନି ବ୍ୟସ୍ତ କଲା, ହେଲା କହିଲା, ସୁନୀଲ କାକା ଘଟିକି ତମେ ଯାଉଛ ମାନେ ମୋତେ ଟିକେ ନେଇକି ଯାଅ। ମାମା ବା ମାମା।
ମାମୁଁ ମତେ ପୁରଉନାହାନ୍ତି।
ଇଏ କ'ଣ ଅଛନ୍ତି ଇଏ ନା କ'ଣ ଲାଇଭରେ?
ହଁ, ମାମୁଁ ଅଛନ୍ତି ଲାଇଭରେ, ମତେ ପୁରଉନାହାନ୍ତି, ମୁଁ ଟିକେ ଚିଡେଇ ଦଉଛି।
ସକାଳୁ ସକାଳୁ ଇନଷ୍ଟା ଲାଇଭ୍।
ଇଏ ମାମା ହେଲା ଶୁଆ, ଇଏ ତାଙ୍କ ସାଇଡରେ ଯୋଉ ଅଛନ୍ତି ସବୁ ସାରି।
ଇଏ ମାମା ଭଉଣୀ ଅଛନ୍ତି ତଳେ।
ନା ନା, ଆଉ ଗୋଟେ ଦେଖ।
ଆଉ ଅଛନ୍ତି ନା?
ହଁ, ଆଉ ଏକ୍ସଟ୍ରା ଗୁଡ଼ା ତାଙ୍କର। ଭାଇ, ଭାଇରାଲ କରନା ମାମୁଁ କହିବ, ଭାଇରାଲ କରନା ହେଲେ ମାମୁଁ କହିବ ମତେ ସବୁଠି ଭାଇରାଲ କରିଦେଲେ।
ମାମୁଁ ପୁରା ଭାଇରାଲ, ମନର ଦେଶରେ ପ୍ରେମର ସହର।
ତମ ଚଢ଼େଇ ସାଙ୍ଗେ ଲାଗିଲାଣି। ଓ ନଟିଆ ଭାଇ, ତମ ଚଢ଼େଇ ସାଙ୍ଗେ ଲାଗିଲାଣି।
ନବ ଆଇସି ନବ, ନେଇଯାଅ ହାତ କରି ତା ଭିତରୁ କାମିଦେବ କଟକ ପୁରା।
ଭାଇ, ସକାଳୁ ସକାଳୁ ଟିକି ପୁଅର ମୋର ବାହାରିଛୁ ତମ ଘରକୁ ଆସିବୁ ବୋଲି, କାମ ଟିକେ ଥିଲା। ମୁଁ ଯିବି ସୁନୀଲ କାକା ଘରେ, ବୁଝିଲୁ କି?
ଆଜି ସ୍କୁଲ ଛୁଟି?
ନା, ସ୍କୁଲ ଯାଇକି ଆଇଛି। ତା ପଚାର ତମ ସାଙ୍ଗ ନାଁ କ'ଣ? ଏ ଟିକି ପୁଅ, ତା ଚପଲ ଉଠୁ ନହେଲେ ମାରିବ ତତେ ପକେଇକି।
ତମ ସାଙ୍ଗ ନାଁ କ'ଣ ହେଇଛି?
ଓ ବାବୁ, ତମ ସାଙ୍ଗ ନାଁ କ'ଣ ଟିକେ ସୁନୀଲ କାକା ପଚାରୁଛି, କହିଦଉନ।
ଏଠିକି ଆଇଲା, ଏଠିକି ଆଇଲା। ତମ ସାଙ୍ଗ ନାଁ କ'ଣ? ମୁଁ ଯେ ଏକ ପାଗଳ ଭଁଅର ପରିଚୟ।
ଯାନା, ବାହାରୁ ଯାନା, ଗାଡ଼ି ଆଉଛି।
ମତେ ମାଗନା ଅନାମିକା।
କି ନାଚ ହଉଛି ଦେଖୁନୁ।
ଇତିହାସ ମୋର ଅଜଣା ମୋ ଘର ଠିକଣା। ନା ସ୍କୁଲ ସାଙ୍ଗ, ସ୍କୁଲ ବେଳ ଲାଇଫ କେତେ
ଚାଲ, ତମେ ଯିବନି?
ମୁଁ ଯିବି ଆଉ ଟିକେ ପରେ।
ଆଉ ଟିକେ ପରେ। ଗଲା ଗଲା। ହଉ ନାନୀ, ଚଲ, ଆଉ ଡେରି କାହିଁ କଲ?
ଚାଲ, ଡାନି ଦୋକାନ ଟିକେ ରଖ।
ନା ନା, ତା ଦୋକାନ ଏ ଜଣେ ଦୋକାନରେ ରଖ ନା, ସକାଳେ କୁରକୁରି ନେଇକି ଯାଇଛି। କଟି ଚାଲ, କଟି ଚାଲ, ଆଇଲା ବେଳକୁ, ଆଇଲା ବେଳକୁ। ଭାଇ, ଡେଲିରେ ଦିନକୁ ଏଠି ଯାଇଲୁ ତିନିଟା ଚାରିଟା ତାର କମ୍ପଲସରି। ଆଉ ଦେହ ଖରାପ ହବନି ଯୋଉଟା ଖାଇଲେ?
ଦେହ କାଇଁ?
ତୁ ତତେ କ'ଣ ଜଣା ପଡୁଛି?
ଏଇଠି ରଖ, ନହେଲେ ମୁଁ ଡେଇଁ ପଡ଼ିବି ଗାଡ଼ି।
ହଁ, ବନ୍ଦ, ଆରେ ବନ୍ଦ ବନ୍ଦ ବନ୍ଦ। କହ, କ'ଣ କହୁଛି? ମୁଁ ଡେଇଁ ପଡ଼ିବି ଗାଡ଼ିରୁ। ମାନେ ଏତେ ବିକଳ ତୁ?
କେତେବେଳେ ଗୋଟେ ଆଇସ ଚକୋଲେଟ୍ ଫକଲେଟ୍ ନେଇଥା।
ନା ନା, ଆଇସୁ ଖାଇ ପିଇକି ଆକ୍ରାନ୍ତ ହେଇକି ଆଇଛି ଘରୁ, ହେଲା ପୁଣି ଖାଇବ। ଆଉ ଦେହ ରୋଗକୁ ଖାଲି ଡାକୁଛି ଆଉ।
ଆଇସ ରେଡ଼ି ତ?
ଆଇସୁ ରେଡ଼ି, ଦେଖୁନୁ କେମିତି ଆଗରେ ବସି ବୁଲୁଛି ଆମ ସାଙ୍ଗରେ, ସଙ୍ଗାତ ସେ ଆମର।
ରେଡ଼ି। ସୁକୁଟା ଖାଇବାକୁ ଡାକିଦେଲା ଏପଟେ ଟିକେ।
ସୁକୁଟା ତ ଘରେ ଶୋଇଛି ଆଉ ତା ନିଦ ଭାଙ୍ଗୁନି ଆଉ।
ନମ୍ବା।
ନଟିଆ ହେ, ସାଙ୍ଗମାନେ କ'ଣ କହୁଛନ୍ତି ଦେଖ, ଶୁଣୁନୁ। ସାଙ୍ଗମାନେ, ସୁକୁଟା ଶୋଇଛି, ତା ନିଦ ଭାଙ୍ଗୁନି କି ତା କବାଟ ଖୋଲୁନି ଆଉ।
ଆଉ ସମୟ ଯାଉଛି ଗଡ଼ି, ପ୍ରେମ ରାତିରେ ତାଙ୍କର ଯାଉଛି ବଢ଼ି। ନିଦ ସକାଳକୁ ଯାଉଛି ଗଡ଼ିକି ଗଡ଼ି। ଆଉ ନିଦ ରାତିରେ ଶୋଇଲେ ସିନା ସକାଳୁ ନିଦ ହବ।
ଏଠି କାଠ ଅଣା ଚାଲିଛି ନା କି?
ପାଣି ଉଡ଼େଇ ଦିଅ ସବୁ।
ଏ ଯୋଉ ମନ୍ଦିର ପ୍ରତିଷ୍ଠା ହବ, ସେଥିପାଇଁ ବୋଧେ ଯୋଉ ଭୋଜି ଭୋଜି ହବ, ଚାଲିଛି ଅଣାଅଣି ଆଉ।
ଚଢ଼େଇ।
ଚାଲ, ବାବୁନି କି ଛାଡ଼ିବା ଘରେ ଯିବା।
ହେଇଗଲା ଘର।
ପଳେଆ ପଳେଆ କଳା, ଲୁଚିକିଆ ଲୁଚିକିଆ। ଏଇ ସମୟରେ ବାବୁ ପଳେଇଛି ଘର ଭିତରକୁ, ତ ଚାଲ କଟିଯିବା। ନାନୀ ବୁଲା, ନାନୀ ବୁଲା, ସେ ଦେଖିବ ତ ଆଉ ଛାଡ଼ିବନି। ଶୁଭସ୍ୟ ଶୀଘ୍ରମ। ବୁଲା ବୁଲା ବୁଲା। ଭାଇ, ଜମା ଛାଡ଼ୁନି ଆମକୁ, ଦେଖିଦେଲା ଯେମିତି ଜମା ଛାଡ଼ୁନି। ବାଧ୍ୟ ହେଇକି ତାକୁ ଲୁଚିକି ଆସିବାକୁ ପଡ଼ିଲା। ନନା ତାକୁ ନେଇଗଲେ ରୁମ୍ ଭିତରକୁ, ତ ଆମେ ଆସିଲୁ। କ'ଣ କରିବା, କାମ ଟିକେ ଅଛି ଆଉ ସବୁବେଳେ ତାକୁ ଧରିକି ବୁଲିଲେ କ'ଣ କାମ କରିହେବ? ଚାଲ।
ହଁ, ପଛରେ ଛଅଟା ଛେଳି ଅଛି, ନେଇଯିବ।
କ'ଣ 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 ତମ ଛେଳି ବେପାରୀ ବି ଲାଷ୍ଟ କଲଣ ନଟିଆଇ?
ସବୁ ବେପାର ଚାଲିଛି। ମାମୁଁ ଘର ଛେଳି ଘର ଅଛି, ବଢ଼ିଗଲେଣି। ଗଡ଼େଇ ଦେଇ ଦଉଡ଼ି ଭିଡ଼ା ଧରି ଟଙ୍କା 500 ଧରି ଟିଣ ମାରିଦେଲେ ଗଲା ଆଉ କ'ଣ।
ଆଉ ପାଗଟା ସକାଳୁ ସକାଳୁ ଦେଖୁଛ ନା ନାଇଁ? ପୁରା ଡିଜିଟାଲ କ୍ରିଷ୍ଟାଲ କ୍ଲିୟର ପାଗ।
ଛେଳି ବେପାରଠୁ ଭଙ୍ଗା ଲୁହାଠୁ କବାଡ଼ିଆଠୁ ସବୁ ବେପାର।
କ'ଣ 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 କ'ଣ?
ଗୋଟେ ବଣୁଆ ଛେଳି ଅଛି ତାଙ୍କର।
କାହାର?
ତାଙ୍କର ଗୋଟେ ବଣୁଆ ଛେଳି ଅଛି।
ଇଏ କ'ଣ ବଣୁଆ ଛେଳି କଥା କହୁଛି?
ବଣୁଆ ବଡ଼ ବୋଦାଟା ଅଛି।
ନବେ ଗୋଟେ କସରା ଛେଳିଟେ ଅଛି।
କସରଟା ଗୋଟେ ନାଙ୍ଗା ଛେଳି ଅଛି, ଯଦି ସେଇଟା ଖାସି ନା ମାଇ କଣ ଦୁନିଆରେ ଅଛନ୍ତି?
ଖାସି ନା ମାଇ? ତା ଟିକି ନାନୀ ବାହାଘରକୁ ସେଇଟା କଟା ହବ ଆଉ। ନା କ'ଣ ନାନୀ ବାହାଘରକୁ ଖାସି କଟା ହବ।
ଏଇ ବଡ଼ ଖାସି।
ନାନୀ ଡାକୁଛି, ମୋ କମେଣ୍ଟ ସବୁ ନାନୀ ଫୁଲ କରିଦେଉଛନ୍ତି।
କ'ଣ କହୁଛନ୍ତି ତୋତେ କମେଣ୍ଟରେ?
ଟିକି ପୁଅ ଏକ୍ସ ଟିକି ନାନୀ।
ନା, ସାଙ୍ଗମାନେ ବି ଜାଣିଗଲେଣି ନାନୀ ମାନେ ଡିପାର୍ଟମେଣ୍ଟଟା ପାଇଛି ବୋଲି।
ଆଉ ରସଗୋଲା କେତେବେଳେ ବୁଡୁଛି, କେତେବେଳେ ବୁଡୁନି, ଆଉ ଏମିତି ଚାଲିଛି ସବୁ।
ଓହୋ, କିନ୍ତୁ ଆଜି ପାଗଟା ମନ କିଣି ନେଲା ସାଙ୍ଗମାନେ। ଦେଖ ବାଦଲକୁ ଖାଲି ଦେଖ, ଆକାଶକୁ ଖାଲି ଦେଖ।
ଝୋଳ।
ନାନୀ ଦେଖିଲ?
ଝୋଳ ବହୁତ।
ଆଉ ଖରା ଦିନଟା ଆଉ ଝୋଳ ବହିବନି ନା?
ବହିବ ବହିବ।
ଏଠି ସୃଷ୍ଟିର କର୍ତ୍ତା ଜଗନ୍ନାଥ ଅଛନ୍ତି ଅନଶନ ଘରେ, ଆଉ ପ୍ରଭୁ ରହିବେ ଗରମରେ, ଆଉ ଆମେ ରହିବା କ'ଣ ଏସିରେ? ଆମେ ବି ସଢ଼ିବା ପାଇଁ ପଡ଼ିବ ଗରମରେ ନା ଭାଇ, ଠିକ ନା ନାଇଁ?
ଚାଲନା ନାଳରେ ଗାଧେଇ ପଡ଼ିକି।
ଆଉ ନାନୀ କହୁଛି ଆମକୁ ଥଣ୍ଡା ଦରକାର। ମାଡ଼ ମାଡ଼ ମାଡ଼, ଥୋପି ଖାଲି ଥୋପି ଦେଖିକି ତାକୁ ମାଡ଼।
ଚୁଟା ଦେଖ।
ଆରେ କଣ?
ଆଉ ଏଇ ପାଗରେ ଖାଲି ନଟିଆର ଅଲଗା ଆଡ଼େ ମନ ବଳଉଛି।
ମନ ମାନେ କୁହନି।
ଖାଲି ଟିଣ ଟିଣ ଇଏ ସିଏ, ସେଟା କ'ଣ ଭଲ ଦେହ ପାଇଁ ଭଲ ହୟୋ?
ଭଲ କ'ଣ? ଏ ଜୀବନ ଯୌବନ, ମଣିଷ ଜୀବନ କେଇ ଦିନ, ଖାଇ ପିଇ ଏନ୍ଜୟ କର।
ସବୁଠୁ ଭଲ ପଖାଳ ଭାତ, ମାଛ ଭଜା, ପିଆଜ ଟିକେ ଲଙ୍କା ଟିକେ ଚକଟା ହବ, ତାର ଯୋଉ ମଜା ସେ ଟିଣରେ ଅଛି?
ସିଏ ତ ଜୀବନ ଥିଲା ପର୍ଯ୍ୟନ୍ତ ପଖାଳ ଭଜା ମାଛ ଭଜା ଖାଉଥାଉ।
ତାଡ଼ିଆ?
ହଁ, ତାଡ଼ିଆ ତାଡ଼ିଆ ଖାଉନି, କଣା ହେଇଯାଇଛି ତାଡ଼ିଆ।
ତ ଏଠି ଆମର କାମ ଯାହା ଯେତିକି ଥିଲା ସବୁ ସରିଗଲା। ଆମର ଭାଇର ଟୁଙ୍ଗି ଠେଇଁ ଆଉ ମେଜିଆ କାଲି ରାତିରେ ପକେଇ ଦେଇଥିଲ, ଏଲେ କ'ଣ ପାଣି ଫାଣି ଦେଲ?
ପାଣି ଦେଲି।
ଆଉ ମୁଁ ସାଙ୍ଗମାନେ ନଥିଲି, ଟିକେ ବଜାର ପଳେଇଥିଲି କାମରେ। ଆଉ ତ ସେପଟେ ଏବେ ଜଷ୍ଟ ଆସି ପହଞ୍ଚିଲି। ତ ଏବେ ଯାଉଛି ଟିକେ ବ୍ୟାଙ୍କ ଟିକେ ହାଲକା ହାଲକା କାମ ଅଛି, ସାରିବା। ପୁଣି ସମୟ ପାଖାପାଖି ଗୋଟେ ପାଖାପାଖି ହେଲାଣି। ଘରେ ଯାଇ ଖାଇ ପିଇକି ଆସିଲେ ଭାଇର କ'ଣ କବାଟ ଲାଗିବ। ଆଉ ରାଜା ତ ଫୋନ୍ ଉଠେଇବାର ନାଁ ଗନ୍ଧ ଧରୁନି।
ଯାଇ ତ ଉଠେଇବା ନା।
ବାବୁ ଲୋକ।
ଆଇଫୋନରେ ଲଗାଉଛି, ଦେଖିବା ଲାଗେ।
ଆଉ ଦେଖିବା। ଏ ତୁ ଦିନ ଅଧରୁ ବୋକା ହେଲୁଣି।
ତମ ଗାଡ଼ି ଚାବି।
ଚାବିଟା ମୋ
ଏ ରାଜା କ'ଣ ଫୋନ୍ ଉଠଉନି ନା କ'ଣ?
ହ୍ୟାଲୋ, ଆଉ ବହିଟା ବାହାର କରି ରଖିଥା, ମୁଁ ଯାଉଛି।
ଶିବୁନା ଦେଇଥା।
ହଉ, ଯାଉଛି।
ରାଜା ଫୋନ୍ ଉଠଉନି ନା କ'ଣ?
ନା ବା।
ତା ନହେଲେ ନୁକୁ ଡାକି ଆଣିବା ହେଲା, ସେ ଲଗେଇଦେବ କବାଟ। ସେଠି ସାଙ୍ଗମାନେ 11 KB ଲାଗିଲା ସେ ଗଛରେ ଭାଇ, ଦୂର ଦୂର ଜଳିଲା ସେ ନଡ଼ିଆ ଗଛରେ। ଯେଠି ଜୋରେ ଖରା ହେଉଛି।
ତଥାପି ଲାଗିଛି।
ଦେଖୁନୁ ସେ ବରଡ଼ା ପତ୍ର ଗଳି ପଇଲା ଏଠି ଦୂର ଦୂର ହେଇକି। ଏଠି ଦେଖ, ଏପଟ ଅଧା, ସେ ପାଚେରୀ ସେପଟ ଅଧା, ଆଉ ଜଳିଗଲା। କ'ଣ
ଗାଡ଼ି ଚାବି ହଜେଇଦେଲା।
ଦେଖ ନାନୀ ଏଠି ଉଡ଼ିକି ଆଇଲା ସେପଟୁ, ଦେଖ ଅଛି ଟି।
ମୁଁ ମାରୁ ମାରୁ ସେ ତାରରେ ଲାଗିଗଲା ତ।
ହଁ, ଯିଆ ଦେଖିବା, ନହେଲେ ନୁକୁ ଯଦି କୁଆଡ଼େ ପଳେଇବ ପୁଣି କବାଟ ତୋର କାଲି ଲାଗିବ ପୁଣି। ଚାଲେ। ଏ ସେ ବରଡ଼ା ପତ୍ର ଖେଳି ଜଳିଲା।
ଜଳିଲା ଦିଦିରେ ଆଉ ଗୋଟେ ଲାଗିକି ଅଛି।
ତାକୁ କହିକି ସେ ଭାଇକି ସେ ଗଛ ଇଏ ଗୁଡ଼ା ଚାଞ୍ଚି ଦେ। ହେଲା, ହଉ ଚାଲ। ଆଉ କ'ଣ ଦୁଇଟା କାମ ଅଛି ସାରିକି କେତେଟା ଆସିଲେ ଭୋକ ହେଲାଣି, ଘରକୁ ଯିବା, ଦାନା ନେବା। ଗୋଟେ ବାଜିଲାଣି ନା କେତେଟା ବାଜିଲାଣି?
ହଁ, 12।
ଓହୋ, ହଁ।
12ଟା।
ହଁ ହଉ ଚାଲ। ଆଜି ତ ଦିନମାନର ଏମିତି ସବୁ ଚାଲିଛି କାର୍ଯ୍ୟ, ଦେଖନ୍ତୁ ଆଉ ଚାଲିବ ଏମିତି। ଆଉ ନାନୀ ହେଉଛି ଆଜି ଆମ ଦିନର ଡ୍ରାଇଭର।
ଡ୍ରାଇଭର।
ନା କ'ଣ? ନାନୀକି ଦରମା କେତେ ଦେବ?
ଦରମା କ'ଣ?
ଏ ଟଙ୍କା ଏଠି ଜୋରେ ଚଲାନା। ଆରେ ସେ ଏଡ଼େ ଜୋରେ କ'ଣ ନେଇକି ଯାଉଛି?
ଗିରିଶ୍ୱରୀ ମନ୍ଦିର ଏଇ ସେଇ ରୋଡ଼ଟା ଛାଡ଼ିଦେଲେ, ସେଇ ରୋଡ଼ରେ ସିଧା ଯିବ, ଗାଁ ଭିତରେ ପଶିକି ଗାଁ ଭିତରେ ଗୋଟେ ଡାହାଣକୁ ରାସ୍ତା ଅଛି, ଡାହାଣକୁ ଗଲେ ସିଧା ପୁରା। ଚାଲ ଆମେ ଯାଉଛୁ, ଆସ।
ଆମରି ପଛେ ପଛେ ପଳେଇ ଆସ। ନୂଆ ଲୋକ ବୋଧେ ନା ଜାଣିନାହାନ୍ତି। ଆଉ ହଁ, ନାନୀକି କେତେ ଟଙ୍କା ଦରମା ଦେବ କହିଲ? ଟଙ୍କା 15।
ଗାନ୍ଧୀ।
ହଁ ବାସ୍, 15 ଟଙ୍କା ଦେଇଦେବ। ଆଉ ତମେ ଏଇଲେ ଆସୁନ, ଖାଇ ପିଇ ଜଲ୍ଦି ଜଲ୍ଦି ଆସି ପହଞ୍ଚ, 2:30 3ଟା ଭିତରେ। ସୁନୀଲ ସାଙ୍ଗେ କଥା ହେବ। ହଁ ହଉ। ହେଇ ନା, ରାଜା ଫୋନ୍ କରିଦେଲା। ହେଇ ଫୋନ୍ କରି କରି ଏଇଲେ ଉଠେଇଲା, ଆସିବ କହିଲା 3ଟା 3:30 ମୁଁ ଯିବି। କହିଲା ମୁଁ ଗାଁ ପାଖରେ ଗୋଟେ କାମ କରୁଛି, 3ଟା 3:30 ଯାଇ ପହଞ୍ଚିବି।
ସମୟ ତ ଜଣା
ଭାଇ କି ସମୟ ଆଉ ଜଣା ପଡ଼ୁନି। 10 ଥର ଫୋନ୍ କଲା ପରେ ଉଠଉଛି। ଓହୋ, ବାହାରେ ଏଠି ଜୋରେ ଖରା, ଯାହା ତମ ଘରଟା ଥଣ୍ଡା ଲାଗୁଛି ରେ। ହଁ, ମତେ ଏଇ ଖଟ ଉପରେ ଏଠି ଟାଙ୍କ ଟେକି ଦଉଛି ପ୍ରୋଗ୍ରାମ ଆସିକି। ଆଉ କହୁଛି କାହିଁ ଆଉ ଦିନ 2ଟା ଯାଏଁ ଶୋଉଛି, କାରଣ ତାହେଲେ ଏଇଠି। ଆଉ ଓହୋ, ଆଉ ଯିବା କେତେବେଳେ ବ୍ୟାଙ୍କ? ଖାଇବାକୁ ଦଉଛ ନା କ'ଣ ତାକୁ?
ଦେହ ଅସୁସ୍ଥ।
ହଉ, ତାଟେ ଖାଇବା ପିଇବା ଦେଇଦିଅ। ତୁ କ'ଣ ପିଇବୁ?
ବିୟର ଅଛି, ବିୟର।
କ'ଣ ପଚାରିଲଣି?
ପକେଇବ ଗିୟର ଆଉ।
ଆଉ କ'ଣ ଦରକାର? କ'ଣ ସନ୍ତେଇ ଅଛି ଦେଲ ଛୁଆଙ୍କୁ?
ଲାଣ୍ଡି ବଗୁଲି ଦିଅ।
ଖାମ ଅଛି ଆମ ପାଖରେ।
କାହିଁକି ଟୋକା ଧରିକି ଆଇଛି ଖାତା ଏଇଠି।
ଖାତା ଏଇଠି।
ଯାହା ଏଇଠି ଯାହା ବିଲ୍ କରୁଛ କର।
ଆଇଲେ ଦିଆହବ।
ସେଇଠି।
ଆଇଲେ ଦିଆହବ, ଯାହା ବିଲ୍ ହଉ।
ବୁଝିଲୁ ତ, ଯାହା ବିଲ୍ କରିବା କଥା କର। ଭାଇ ଧରିକି ଆଇଛି ଖାତା।
ଖ୍ରୀଷ୍ଟାଲ 2ଟା ଦବ। ଆଉ ସବୁ ସେଇ କୋଡ଼ିଏ କୋଡ଼ିଏ ଖାଇଦିଅ ନା। ଖାତା ଧରିକି ଆଇଛ ଯେହେତୁ ବାହାରକୁ ଆଉ ଛାଡ଼ିଆ।
ହଉ ଦିଅ, ସେଦିନ ଭଳିଆ ଫେଣ୍ଟି ଟିକେ ଦବ ହେଲା, ପୁରା ଚିଲ୍ ଚିଲ୍ ଟିକେ କରିକି ଦିଅ।
ଧରିକି ଆଇଛୁ?
ହଁ। ହଁ, ଇଏ ଆମ ବାହନ, ଆମେ ଯୁଆଡ଼େ ଯିବୁ ଆମ ପଛରେ ଯିବ। ଇଏ ବୁଝିପାରୁନାହାନ୍ତି ଆଉ।
ହାଣ୍ଡି ଥିଲା ହାଣ୍ଡି କନା ଥିବ, ହାଣ୍ଡି ନଥିଲା।
ଭୁଲ କହିଲ, ହାଣ୍ଡି ଯୁଆଡ଼େ ଚାପା ବି ସିଆଡ଼େ।
ସିଆଡ଼େ।
ଆଉ ଆମେ ଯିବୁ ଆଗ ଘର ଛାଡ଼ିକି ଗଲେ ଲାଭ କ'ଣ?
ଆଉ
ଆମ ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ଆମ ଫ୍ୟାମିଲି ମେମ୍ବର, ସେ ଜାଣିବେ କେମିତି ଆମେ କୁଆଡ଼େ ଗଲୁ, କ'ଣ ଖାଇଲୁ, କ'ଣ କଲୁ।
ଆଉ
ଦିଅ, ଆଜି ଭାଇର ଖାତା ଅନୁକୂଳ ହେଲା ତାହେଲେ ଏଇଠି। ହଁ।
ଖଡ଼ି ଅନୁଗୁଳ ନା ଖାତା।
ଆରେ, ତୁ ଦୋକାନକୁ ବସୁ ବସୁ କ'ଣ କହୁଥିଲୁ? ଚାପୁଡ଼ା ଦରକାର ତତେ ଖାଲି ପଡ଼ିଗଲା କି?
ଏ ଯୋଉ ଏଇଟା କ'ଣ ଭାସୁଛି?
ନା, ନାଣ୍ଡି ବଗୁଲି ଗୁଡ଼ା କ'ଣ ଭାସୁଛି? ଏଟା ଓଲା ମାଧିଆଟା ମଗଉଛି ଗୋଟେ, କହୁଛି ଗୋଟେ।
ଏଟା ହାର୍ଟରେ ଲାଗିଯାଉନଥିବ ତ, ମାନେ ଦୁଃଖ ଦୁଃଖ ହଉଥିବ ରାତି ସାରା ଦୁଃଖ ଦୁଃଖ।
ରେଡ଼ି ଲାଗିଲା। ଓହୋ, ଖରା ପାଗକୁ ଏଇଥିରୁ ଗୋଟେ ଦୁଇଟା ଲାଗା ବଜେଇବ ଠିକ୍। ଯିବା ନା ଆଉ କ'ଣ ନେବ ତମେ? ପୁଡ଼ିଆ ପୁଡ଼ିଆ ନେବ ଦେବା। ହଉ, ନେଇକି ଆସ। ଏଠିକି ଯିବ, ସେପଟେ ଥୋଇଦେ। ସେ କେଉଁଠି ଫାଙ୍କା ନାହିଁ, ସେକରେ ଥୋଇଦେ, ସେକରେ। ସେଠିକି ପଳା, ସେ ଯେଉଁ ଅଟୋ ଅଟୋ ପାଖକୁ ପଳା। ଭାଇ, ସୋମବାର ଆଜି ବ୍ୟାଙ୍କ ଆଡ଼େ ଜୋରେ ଭିଡ଼ କିରେ? ତ ପାଳି ପଡ଼ିବ ଟି, ବାର ଦେଖିକି ଆଇଛୁ ଆଉ। କାହିଁକିନା କାଲି ସଣ୍ଡେ ଥିଲା ନା। ଯା, ଆମେ ତାକୁ ସେ ଛାଇରେ ଥୋଇବ, ସେ ଖରାରେ କାହିଁ ଥୋଇଲା? ନାନୀ କହିବୁ ଫର୍ମ ଫିଲ୍ଅପ୍ କରିବ। ହେ ନାନୀ, ପାଠ ପଢ଼ା ଜଣା ପଡ଼ିବ ନାନୀ କେମିତି ପାଠ ପଢ଼ିଛି। ଆଁ ନାନୀ, ଆଜି ଫର୍ମ ଫିଲ୍ଅପ୍ କରିବୁ, ଚାଲ।
ଚାବିନେ।
ସେଇଟା ଆମକୁ ଦେ, ତୁ ତମ ସ୍କୁଟିଟା ନେଇକି ଯା।
ଇ ଭାଇ, ମତେ
ଆଜି କୋଉ ଭଳିଆ ଭିଡ଼ ଦେଖୁଛୁ?
ଚାଲ।
ଚାଲ, ଭଲ ଡ୍ରାଇଭର ଆଜି ଆଉ।
ଗାଡ଼ି ଏକ୍ସଚେଞ୍ଜ କରିଛନ୍ତି ଆଉ।
ହଉ ଶିବୁନା, ତୁ ତମ ଗାଡ଼ିଟା ନେଇକି ଯିବୁ ହେଲା। ଯା, ଠିଆ ହେଇଯା ଜାମରେ। ହଁ।
ଗାଡ଼ି କୋଉଠି ଥୁଆ ହେଇଛି?
ଶିବୁନା ପଛ ପାଚିଲା ଖରାରେ ଥୋଇଛି ନାନୀ ସେଠି ତା ଗାଡ଼ି। ତୋର ବୁଦ୍ଧି ଅଛି ରେ।
ମୁଁ କାହିଁ ଏଇଟା ତରତର ନେଇ ପଳେଇଲି।
ଏ ନଟିଆ, ଇଏ ଥଣ୍ଡା ଦେଖିକି ତା ଗାଡ଼ିଟାକୁ ହ୍ୟାଣ୍ଡେଲ କରିଦେଲା ନା।
କାଚି ହେଇଯାଉଛି।
ଓହୋ। ଚାଲ ଯିବା। ନଟେଇ ଦେଲେ ମାଲ ଫାଲ ଉଠେଇକି ଆଣିଲ।
ଆତେ ଦରକାର ହେଲା ତ।
କ'ଣ କ'ଣ ଏ କହୁଛି, ଆଉ ଥରେ ମିଶ୍ରି ପାଣି ପିଇବ। ମାନେ ଏଡ଼େ ଲୋ ଭାଇ, ଏ ଥରେ ଦେଲା ତ ମନ ବୁଝିଲାନି, ପୁଣି ଆଉ ଥରେ ପିଇବୁ?
ତମେ ତାଙ୍କ ଦୋକାନ ଯାଉନ, ତାଙ୍କୁ କହିଲେ ଗୋଟେ ହାଣ୍ଡି କଣା କରି ତମ ମିଶ୍ରି ପାଣି ରଖିଦେବେ, ତମେ ଖାଲି ଗଳୁଥାଅ, ତମେ ପିଉଥାଅ।
ହଁ, ହଉ ଚାଲ ଦେଖିବା, ଯଦି ବଜାରରେ ଫାଙ୍କା ଥିବ ଆଉ ଗୋଟେ ଜାଗାରେ କୋଉଠି ପିଇକି ଯିବା।
ହାଣ୍ଡି ପିଇକି ଯା ହାଟ।
କାଳିଆଇନା ପାଖକୁ ଲଗା। ହେଲା।
ଲଗା।
କାଳିଆଇନା ଦୋକାନରେ ଲଗା। ସନ୍ତୁ ଦୋକାନରେ ତ ପିଇଲେ, କାଳିଆଇନା ଦୋକାନରେ ପିଇ ଦେଇକି ଯିବା।
ମା ବଣା।
ହକ୍। ସେ କାଳିଆଇନା ନୁହଁ, କୋଉ କାଳିଆଇନା କହିଲୁ? ଆମର ଯୋଉ ଗଡ଼ିଆ ଉପର ହାଟ ଗଡ଼ିଆ ସେଇଠି।
ତମେ ଶାଢ଼ୀ କାହିଁ ପ୍ରସାଦ ଆଡ଼େ କାହିଁ?
ଏଇଟା ପାଗଳ ହେଇଗଲାଣି।
ଆଉ ବାଇଆ ହେଇଯାଇଛି ଆଉ।
ଯିଏ ପ୍ରସାଦ ପାଟି ସେ ପଛରେ ବଇଛି, କିନ୍ତୁ ଆର ମନ ବଳି ବଳି ଯାଉଛି।
ମନ ବଳି ଯାଉଛି, ମୋ ଆଖି ଛଳି ଯାଉଛି। ତମ ପ୍ରସାଦ କଥା କହିଲେ ମୋ ଜୀବନ ଖାଲି ବଳି ଯାଉଛି।
ଓହୋ, ପୁରା ଚିଲ୍ ଆଉ। ସେଠି ଟିକେ ଚିଲ୍ କମ୍ ଥିଲା ନା। ଟେଷ୍ଟ ନାହିଁ।
କାଳିଆନା ଦୋକାନ ତାଙ୍କ ପିଇଲି ପରେ ଦୁଦୁରି ଚାଲିଛି।
ସେଟା ଅପେକ୍ଷା ଏଇଟା ଭଲ ଲାଗିଲା।
5 ଟଙ୍କା ମିଶ୍ରି ପାଣି ପୁରା ସ୍ପେଶାଲ।
କ'ଣ ହେଲା କାଳେଇ?
5 ଟଙ୍କା ମିଶ୍ରି ପାଣି ପୁରା ସ୍ପେଶାଲ।
ସେଇଥିପାଇଁ ବା ଆଉ ଗୋଟେ ଜାଗାରେ ପିଇଲୁ, ମନ ଭରିଲାନି ତ ଲାଷ୍ଟ ତମ ପାଖକୁ ଆସିଲୁ ଆଉ ଥରେ।
ଆଉ ଗୋଟେ ଦିଅ।
ଆଉ ଗୋଟେ ଗ୍ଲାସ୍ ଦିଅ। ଇଏ 5 ଟଙ୍କା ନା?
5 ଟଙ୍କା, 5 ଟଙ୍କା।
ତମ ଗିଲାସ ଦିଆ।
ହୁଁ, ଆଉ ଗୋଟେ ବନେଇ ଦିଅ।
ଭଲ ଲେଭେଲ ହେଇଗଲା। ଆଉ କ'ଣ ଦରକାର ଦବା? ଭଲ ଭଲ କ'ଣ ଅଛି?
ଥଣ୍ଡା ପାଣିଟା ପୁରା।
ଓହୋ, ନାଇଁ, ଭଲ ଲାଗୁଛି।
ଗରମ।
ଲେଖା ହେଇଯିବା, ଏଠାରେ ମିଶିରି ପାଣି ମିଳେ। ତ ଲାଣ୍ଡି ବଗୁଲି ଚିତ୍ର ବି ହେଇଯାଇଛି। କ'ଣ କ'ଣ?
ନାଣ୍ଡି ବଗୁଲି ପଡ଼ିବ, ନାଣ୍ଡି ବଗୁଲି।
ଗୋଳେଇକି ପିଇନା ଏତେ।
ନାଣ୍ଡି ବଗୁଲି ଭିତରେ ପୁରା।
କହୁଛି ମୋତେ ଗୋଳେଇକି ଦିଅ ନା, ସେମିତି କ'ଣ? Ready ready.
ଗୋଳେଇଲେ ସେ ଉପରକୁ ଉଠି ଯାଉଛି।
ତୋ ତଣ୍ଟିରେ କାହିଁ ଏତେ ଲାଖୁଛି?
ଉଠିବା ମାଲ ଉଠିବା। ଆଉ ଭାତ ଖାଇବିନି।
ଚିନୁ ହେଇକି ଆମର ବେପାର କରି କରି ପ୍ରବଳ ନିଦ ନା କ'ଣ?
ରାତିରେ ନିଦ ହଉନି, ଦିନରେ ଭୋକ ହଉନି।
ଦିନେ ଭୋକ ହଉନ, ଦିନରେ ବାଧା ଲାଗୁଛି।
ଆଉ ଦେଖିଲା ଆମ ତା କେତେ।
ପଇସା ଦବ?
କଣ? ନାଇଁ ନାଇଁ, ଟଙ୍କା ଦେବି।
ଟଙ୍କା ଦେବି।
ସନ୍ଧ୍ୟା ଟିକେ ଉଠେଇଲା, ସନ୍ଧ୍ୟା ଦାନ୍ତ କେଲୁ, ଦାନ୍ତ ଦେଖି, ଦାନ୍ତ ଦେଖି, ଦାନ୍ତ ଦେଖି, ହସଦେ ଟିକେ, ହସଦେ ଟିକେ। ଆଉ କ'ଣ ତାର ତୋର ଟିଭିରେ ବାହାରିବ, ଲୋକ ଦେଖିବେ ତତେ, ଚିହ୍ନାନ୍ତି ଲୋକ ଦେଖିବେ।
ଓହୋ।
ସନ୍ଧ୍ୟାଟା ଭଲ ପିଲାଟା ଯେ ଟିକେ ଆଳୁ ଦୋଷ ଅଛି। ଆଉ ଆରେ କେତେ ପଇସା କିରେ? ଏ ଫଟୋଟା ଆଉଛି।
ନଟି ଆଇଲେ ବାବୁ।
ବିଡା ବିଡା ପଇସା। ଆମର ବାବୁ କ'ଣ
ଥାକେ ନେଇଯାଅ।
ଆକେ ନେଇଯା, ଗଣିତ ଏଇ 10,000 ଖଣ୍ଡେ ଅଛି।
ଏ ଖରା ଯୋଗୁଁ ଟିକେ ବେପାର କମ ଦେଇପରେ ନା?
ବେପାର କମ, ପଇସା ତ ଆଇଲା ବ୍ୟାଙ୍କରୁ, ଆଉ ଗଣିଆ ଠନ ଠନ କରି ଆଉ ଖାଲି 200 100।
ଖଡ଼କ ମାଲ ପୁରା। ହାତ ଘଷି।
ତାହେଲେ ଚିନ୍ମୟୀ, ଆରେ ହେ ଦେଖ ଚିନ୍ମୟୀ, ଇଏ କ'ଣ କଲାଣି? ଆକୁ କୋଉ ଭରସାରେ ତମେ ବସେଇଛ କହିଲ ଏଠି?
ନା, ସିଏ ବା ଟିକି ପୁଅ, ଆମେ କ'ଣ କହିପାରିବା? ଟିକି ପୁଅ।
ସେଇଥିପାଇଁ ଟିକି ପୁଅକୁ ବିଙ୍ଗ ଚଢ଼େ ମିଳେ। ଦେଖୁନ, କାଳେ ଏଠି ପଇସା ଦେବାକୁ ପଡ଼ିବ। ଏଠି ଚିନ୍ମୟୀ କାଳେ କ'ଣ କହିବେ, ଛିଡ଼େଇକି ସମସ୍ତଙ୍କୁ ବାଣ୍ଟୁଛି ନା, ନେ ଟିକେ, ନେ ଟିକେ। ତୁ ଆୟୁଷ ଖାଇବା ତୁ କହିଲୁ।
ଆମେ ତ ଏଇଆ ଖାଇବା।
ଏ ଦେଖ ନାନୀ କେଡ଼େ ଜୋରେ ଚୋବଉ ତୁ ଦେଖ।
ବାକି କର ଖାଇବାକୁ ପୋକ ଯିବା।
ହୁଁ ହୁଁ।
କୁଆଡ଼େ ଯାଇଥିଲ?
ଏ ଯାଇଥିଲି, ଟିକେ କାମ ଥିଲା। ହଁ, ଆମର ତାର କ'ଣ କବାଟ ଲାଗିବ, ରାଜା ପାଖକୁ ଦୌଡ଼ି ଦୌଡ଼ି ଅବସ୍ଥା ଖରାପ। ରାଜା ଯାଇଥିଲା ବେଳକୁ ଘରେ ନାହିଁ ଯେ କାମ ଉପରେ। ସେଠୁ ଗଲୁ, ତାର କ'ଣ ବ୍ୟାଙ୍କରେ କାମ ଥିଲା, ତାର ନୂଆ ଘରଟି କ'ଣ ପାଣି ଦିଆଯାଉଥିଲା। ଏମିତି ସେମିତି ସକାଳୁ ବୁଲୁଛୁ, ଆଉ କ'ଣ କରିବୁ, ଚାଲିଛି ଆଉ।
7 5 9 6 15 5 1 2 257।
ଆଉ ପୁଣି ଦେବ? ମାଇନସ୍ କରିଦେଲେ ହବନି? ଚିହ୍ନ କହିବ ମୋର ଦିଅ ଖାଇ ଖଟଲ ଖାଇଛ ତମେ। ହଁ।
ଏରିଆଟା ଫ୍ରି।
ଫ୍ରି 5 ଟଙ୍କା। ଗାତ ଖୋଳିଲେ କୋଉଠି ମିଳିବ? ହଉ, ଫେରିଲେ ତୁମର।
ଏଇଟା ଫ୍ରି।
ଏଇଟା ଫ୍ରି କ'ଣ, 10 ଟଙ୍କା କରିଦେବା।
ଚିନ୍ମୟ ଦେହ ଶୁଖିଗଲାଣି ରକ୍ତ। ଚିହ୍ନ କହିଲା ଫ୍ରି କଥା କହିଲା ବେଳକୁ ମୋ ଦେହ ରକ୍ତ ଶୁଖିଗଲାଣି।
ତଣ୍ଟି ଦେଖାଗଲାଣି ଆଉ।
ଦେ ଦେ, ବାବାଙ୍କୁ ଦେଇଦେ। ହଉ ଚାଲ, ମେନ୍ ଜିନିଷଟା ଛାଡ଼ି ଦେଇଯାଉଛୁ।
ଏଇଟା ହଜିଗଲେ କେତେ
ଖାଇବା ସରିଲାଟି? ଘରେ ଭାତ ଖାଇବନି ଇଏ ବୋଧେ। ଦୁଇ ଜାଗା ମିଶିରି ପାଣି ପିଇ ପୁଣି କହୁଛି ମୁଁ ବିଙ୍ଗ ଦଡ଼ା ଗୋଟେ ଖାଇବି। ୟାର ଆଜି ଘରେ ଆଜି ଭାତ ଖାଇବା ପାଳି ନାହିଁ।
ନିଅ ନିଅ।
ନା ନା, ମୁଁ ଖାଇ
ନା ନା, ଆମେ ଖାଉନି ଆମେ। ନା ନା ନା, ମୁଁ ଯାଚନି। ନା ନା ନା।
ଗୋଟେ ଗୋଟେ ନେଇଯା।
ଓ ହଉ, ଯାଚିଲା ଦନ ବି ଛାଡ଼ିବା କଥା ନୁହଁ ନା କହୁଛନ୍ତି ଭାଇ?
ହଁ।
ଭଲ ତ ସବୁ।
ହଉ ଚାଲ।
ରେଡି, ଭୋଜି ହେଲା ଯିବ ଆଜି ହବାର।
ଭୋଜି ହେଲେ ତ ଆମେ ଆସି ପହଞ୍ଚିବୁ ଆଜି।
ସୋମବାର।
ଆଜି ସୋମବାରଟା।
ସାଦାଟା।
ବାକି ଡାଲମା ଭାତ।
ପ୍ରୋଗ୍ରାମ ଟିକେ ଆଗକୁ ଅଛି, ଫାଙ୍କା ହେଇଯିବ, ଗୋଟେ ଦିନ କରିବୁ, ଆସିକି ପୁଣି ପହଞ୍ଚିବୁ।
ଭାତ ଯାହା ହେଲେ ଗୋଟେ ହବ।
ହଉ ଚାଲ।
ବୁଲ।
ଦେଖ, ତମରି ଦୋକାନରୁ ଖାଇଲା, ତମ ପାଣିରେ ହାତ ଧୋଇଲା, ଗାମୁଛା ଗୋଟେ ଦଉନ ତାକୁ, ମୁହଁ ବସିଦେବ, ଦିଅ ଗାମୁଛା ଗୋଟେ ଦିଅ।
ନହେଲେ ପାଣି ପିଇ ଦିଅ।
ହଁ, ସେଇଆ।
ଏତେ ଭଲ।
ସିଷ୍ଟମ ଅଛି ନା ସବୁ ଆଉ। ଆମେ ଦେଖିଲେ ହାଟରେ ବଜାରରେ।
ହଉ ଚାଲ। ଖାଇବା ସରିନି କି ବାବା? ଖାଲି ସେ କାର୍ଟୁନ ଦେଖା। ରୋଷେଇ ସରିଲାଣି? ହୋ, ଗୋଟେ ବସ ପଟେ ଥଣ୍ଡାରେ, ତାପରେ ଖାଇବି ହେଲା। ନାଣ୍ଡି ବୋଲି ମିଶ୍ରି ପାଣି ଦୁଇ ତିନି ଜାଗା ପିଇ ଦେଇକି ଆଇଛି, ଦୁଇ ଜାଗା।
ମାଗଣା ନା ପଇସା?
ଆ ପଇସା ନା ମାଗଣା। କହିଲି ଭୋକ କୋଉଠି ଆଉ ଆଇସ୍ ଖାଇସାର ମୁଁ ଡାକିବ ହେଲା।
ମୋ ପାଇଁ ଗୋଟେ ଗିଲାସ ଆଣିବୁ।
କ'ଣ ହେଲା ତୋ ପାଇଁ? ପଲିଥିନରେ ପାଉଚ୍ କରିକି ଆଣିଦେ।
ହଁ, ପଲିଥିନରେ
ମୋର ଆଉ ମନେ ନାହିଁ, ମୁଁ ପିଇ ଦେଇକି ଆଇଲି ଆଉ। ମୁଁ କାଲି ପିଇବୁ, କାଲି ଆଣିଲେ ପିଇବୁ। ଆମ୍ବ ଖଟା ଆଣ, ଯାହା ଆଣୁଛ ଆଣ। ଏଇଟା କୋଉ ଚାଉଳ? ଭଲ ସରୁ ହେଇଛି ତ। ବେବି ଘରୁ। ନାଇଁ, ଏଇଟା ଜିରା ରାଇସ୍ ନୁହଁ ନା।
ଏଇଟା ଟିକେ ଇଏ ଅଛି।
ଜିରା ରାଇସ୍ଟା ଟିକେ ୟାଠୁ ଆଉ ଟିକେ ଭଲ ଅଛି, ତମେ ଜାଣିନ?
ଏଇଟା
50 ଆଉ ସେଇଟା 55 ନା 60 ଟଙ୍କା।
ଆମ୍ବ ଖଟା ଆଣ। ଆମେ ଯେଉଁଠି ସାଙ୍ଗମାନେ ନାଣ୍ଡି ବଗୁଲି ଆଉ ମିଶ୍ରି ପାଣି ପିଇ ଦେଇକି ଆଇଲୁ, ଆଉ ଭୋକ ହେଲାନି ଜମା। ମୁଁ ଶୋଇଥିଲି, ଏବେ ଉଠିକି ଖାଉଛି। ଆଉ କ'ଣ କରିବି? ଖଟା।
ଦେଖିଲ, ଆଉ ବଡ଼ି ଦେବେନି?
ନା, ଆଉ କିଛି ଦିଅନି, ଏତିକି ଯଥେଷ୍ଟ।
ଠିକ୍ ଅଛି।
ଆଜି ମାନେ ଆମେ ଯେଉଁ ଖାଇଦେଲୁନି, ପିଇଦେଲୁନି ନାଣ୍ଡି ବଗୁଲି, ଭୋକ ପୁରା ମାରିଦେଲା। ଖରା ପ୍ରଚୁର ହେଉଥିଲା, ଦୁଇ ଜାଗା ତିନି ଜାଗା ପିଇ ଦେଇଛୁ। ଏ ଦୁଇ ଜାଗା ପିଇଛି, ତିନି ଜାଗା ବାବଳରେ କହୁଛି। କାଳିଆଇ ଦୋକାନ, ସନ୍ତୁ ଦୋକାନ, ଦୁଇ ଜାଗାରେ ପିଆଇଛି। ରୁନିଆ ଗଲା ଆଉ।
ରୁନିଆ ଉକୁଣି ମୁଣ୍ଡି ରୁନିଆ।
ତୋ ମୁଣ୍ଡରେ ଏତେ ଉଙ୍କୁଣି କୋଉଠୁ ଆଣୁଛୁ?
ହୀରା ମୁଣ୍ଡି ନେଇକି ଆଇଛି, ଲଗେଇକି ଆଇଛି, ଦେଖ, ତମେ ଜାଣିପାରୁନ?
ଦେଖି ଦେଖି।
ଆଉ କ'ଣ ପାଇଁ ଆଇଛି ସେ?
ଏରେ ବାପା, ରୁନିଆ, ଡାଇମଣ୍ଡ ରିଙ୍ଗ କୋଉଠୁ ଆଣିଲୁ ବା? କିଏ ଦେଇଛନ୍ତି ତୋତେ? ହଁ।
ବାପା କିଣିକି।
ବାବା ଆଣିଛନ୍ତି? ହଁ, ଆଉ ତୋ ଜୋଇଁ ଦେଇନି?
ନାଇଁ।
ଆଉ ଜୋଇଁ କେବେ ଦେବ ଲୋ?
ଆଉ ମୁଁ ତ ବାହା ହେବିନି, ଜୋଇଁ କଣ?
ହିରେ ବାପ, ତୁ ବାହା ହବୁନି?
ନା।
ଆଉ ଆମେ କେମିତି ଅନେଇକି ବଇଛୁ, ତୁ ବାହା ହେଲେ ତୋ ଶାଶୁରୁ ଯାଇକି ମଟନ ଚିକେନ ଖାଇବୁ ନା କ'ଣ ବେବି? ଆଁ, ଇଏ ଦେଖିଲା ବେଳକୁ କହୁଛି ମୁଁ ବାହା ହେବିନି, ଗଲା।
ହଉ, ଚଳିବ।
ଆମ ଆଶାଟା ଆଶାରେ ରହିଗଲା।
ଯଦି ବାହା ହବ ବଡ଼ ହେଲେ।
ହଁ।
ଯଦି ବାହା ହବ ବଡ଼ ହେଲେ।
ବଡ଼ ହେଲେ ସେ ବାହା ହବ ତମର।
ଏବେ କଣ?
ତାହେଲେ ଏମିତି କଥା, ବଡ଼ ହେଲେ ତାହେଲେ ବାହା ହୁଅନ୍ତି?
ହଁ।
ଓହୋ।
ତମେ ଜାଣିନ?
ନା, ମୁଁ କ'ଣ ଜାଣିଛି? ଶିଖିବା ନା ରୁନିଆଠୁ ଟିକେ ଆଉ। ହଁ, ହଉ। ଆଉ ଆଇସି କୁଆଡ଼େ ଗଲା?
ଆଉ ମୁଁ କେମିତି ଜାଣିବି?
ଆଜି କ'ଣ ଖାଇଛ?
ମୁଁ ଖାଇଥିଲି ଭାତ, ଡାଲି, ସୋୟାବିନ୍ ବର୍ତ୍ତା।
ଇରେ ବାପ, ପ୍ରୋଟିନ୍ ଆଇଟମଟା ଖାଇଛୁ। ଆଉ ରୁନିଆ, ତୋର କୋଉ କ୍ଲାସ୍ ବା?
ଟୁ।
ଟୁ ମାନେ କ'ଣ ଝାଡ଼ା? ଆରେ କ୍ଲାସ୍ ଟୁ କହୁନୁ।
ଦ୍ୱିତୀୟ।
ହଁ।
ଟୁ ବି କହିଲେ ଚଳିବ।
ଓହୋ, ମାନେ ଆଜିକାଲିକା ଫ୍ୟାସନ୍ ବେବି। ଏଠି କେମିତି କହୁଛି କହିଲେ, ମୁଁ କହିଲି, ରୁନିଆ, ତୋର କୋଉ କ୍ଲାସ୍? ନା ଟୁ। କେମିତି କହୁଛି ଟୁ। ମୁଁ କହିଲି ଝାଡ଼ା ଫାଡ଼ା ଯିବ ବୋଧେ। ଆଉ ଆରେ ଆୟୁଷ କଥା କୁଆଡ଼େ ପଳେଇଛି? ଚାଲିବାକୁ ପଳେଇଛି। କାହା ସାଙ୍ଗେ? ନନା ସାଙ୍ଗରେ। ଓହୋ, ମୁଁ ସାଙ୍ଗମାନେ ଟିକେ ଶୋଇ ପଡ଼ିଥିଲି, ଜଷ୍ଟ ଏବେ ଉଠିଲି। ଆଜି କାହିଁକି ଭାରି ନିଦ ମାଡ଼ୁଛି, ଆଉ ମୁଣ୍ଡଟା ନା ଟୋଟାଲ୍ ଉପରେ ଏଇ ଜାଗାଟା ବିନ୍ଧୁଛି। ଆଜି ଯେଉଁ ଖରାରେ ସେପଟେ ସୁନୀଲ ଭାଇଘର ସାଙ୍ଗରେ ଟିକେ ବୁଲାବୁଲି ହେଇଗଲା, ମାନେ ତାର କାମରେ ଭାଇ ଡାକିଲା ଆଜି ଟିକେ, କହିଲା ଆଜି ଟିକେ ଭଲ ଲାଗୁନି, ଆସ ମିଶି ମାସି ବୁଲିବା। ତ ତେଣୁ କରିକି ଖରା ତରାରେ ବୁଲାବୁଲି ହେଇକି ମୁଣ୍ଡ ପୁରା ଟିଣ, ଶୋଇଥିଲି, ପୁଣି ଆଉଥରେ ଖାଇକି ଆସିଗଲେ।
ବାଦାମ ଦେଇଥିଲି।
ମୋତେ ଟିକେ ନେଲନି?
କାହା ସାଙ୍ଗରେ ନେବି?
କାଲି ସକାଳେ ଏଠିକି ଆସିବ ଟିକେ ପାଇଆ।
ମୋ ପାଖକୁ ଆସେ, ବାବା ପାଖକୁ ଯାଏ।
ଟିକେ ରୋନିଆର ମୁଁ ଟିକେ କଥା ହେଇଯାଏ।
ମୁଁ କାଇକି ବାଡେଇନି।
କାଳିକି ବାଡ଼େଇଲ? ଆଉ ଗୋଟେ ମୋର ଗୋଟେ କଥା, ମୋତେ ଗୋଟେ କଥା କହିଦେଇ ଯାଅ। ଏଠି ଶୁନା, ଏଠି ଗୋଟେ କଥା ଶୁଣ, ମୋର ଗୋଟେ ମୋତେ ଗୋଟେ କଥା କହିଦେଇ ଯାଅ। ଏଠି ଶୁଣ, ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ, ମୋ ପାଖକୁ ଆସ, ଏଠିକି ଆସ।
ମୁଁ ଯିବି।
ହଁ, ରୁନୁ ନାନୀ ଆସିବ।
ମୋ ବାବା ଝିଅ।
ନାଇଁ, ତୁ ପଳା ତାହେଲେ କରିବ ପକେଇକି ନହେଲେ। ଆମ ସାଙ୍ଗମାନେ ଡାକୁଛନ୍ତି, କହିଲେ ଆୟୁଷ ବାବା ଆମକୁ ତ କାହିଁ ଆଉ ଜୟ ଜଗନ୍ନାଥ ପକଉନାହାନ୍ତି। କହୁନ ସାଙ୍ଗମାନେ, ଏବେଠୁ ଭିଡ଼ିଓ, ମୋ ପୁଅର ଭିଡ଼ିଓ ଆରମ୍ଭ କରିବା ଷ୍ଟାଇଲ୍ ଦେଖୁଛୁ ବି। ନାନା, ସିଏ ବଡ଼ ନାନୀ ତମର ଟି। ହଁ, ଇଏ ଗୋଟେ ଷଣ୍ଢ, ଦେଖ କେମିତି ଚଢ଼ା ହେଲା ସେ ସୋଫା ଉପରେ, କେତେବେଳେ ହାତ ଗୋଡ଼ ଖସିଯିବ ରୁନିଆ। ତାପରେ ଏଇ ତମେ ଦୁଷ୍ଟ ହୁଅନି, ଭାଇ ଭଉଣୀ ଏଇ ଘରେ ବସିକି ଖେଳ ହେଲା। ସନ୍ଧ୍ୟାବେଳେ ଦେଖ କେମିତି ହଉଛନ୍ତି ଭାଇ ଭଉଣୀ ଦୁଇଟା। ସେ ଘରୁ ବାହାରିକି ଆସିଲେ ଘରେ ଆରମ୍ଭ ହେଇଗଲା। ଆଉ ସେଠି ଖେଳନା ଫୋପଡ଼ା, ସେଠି ଫୋପଡ଼ି, ଏମିତି ହେଲେ ଘଣ୍ଟା ଆଡ଼ୁ କରି ନାଟ କରିବେ। ହୋ, ତ ଚାଲ ଯିବା, ଭିଡ଼ିଓ ଏଡ଼ିଟ୍ରେ ଲାଗିବା। ଆଉ ଅନିଲ ଭାଇ ଆଜି ଆସିବାର ଥିଲା ଗାଡ଼ି ସଫାସଫି କରିବାକୁ, କାହିଁ ଆଜି ଆସିଲାନି? ସନ୍ଧ୍ୟା ବି ହେଇ ଆସିଲାଣି। ଦେଖିବା ବୋଧେ କାଲି ସକାଳେ ଆସିକି ପହଞ୍ଚିଲେ କରିବା। ଆଉ ସୁନୀଲ ଭାଇ ବି ଆସିବାର ଥିଲା ଯେ ସୁନୀଲ ଭାଇର ଆଜି ଘର କାମ ଚାଲିଛି। ଦେଖିଥିବେ, ସକାଳେ ଆମେ କିଣାକିଣି କରିବାକୁ ଗଲୁ ସେପଟେ ଜିନିଷପତ୍ର। ଆଉ ବାକି ଏବେ ସେ ଯାଇଛି କ'ଣ, ଆମର ରାଜା ଭାଇ ପୁଣି ଫୋନ୍ କରିଥିଲା ଦ୍ୱିପହରେ, ଦେଖିଥିବେ। ପୁଣି ସେ କ'ଣ ଫୋନ୍ ଆଉ ଉଠେଇଲେନି, ଆଉ କାହାକୁ ଜଣଙ୍କୁ ଧରିକି ଆଣି ଘର କାମ ଚଲେଇଛି, ମାନେ କବାଟ ତାର କ'ଣ ଲାଗିବାର ଥିଲା। ହେଲା, ଏମିତି ସେମିତି ଆଜି କାହାର ହିଁ ଦେଖା ନାହିଁ ଭାଇମାନଙ୍କର। କାଲି ଭାବିଛି ଗାଡ଼ି ସଫାସଫି କରିଦେବା, ରେଡ଼ି ରୁଡ଼ା କରିଦେବା। ପହରଦିନ କଲ୍ ଅଛି। ଆଜି ରାତିରେ କ'ଣ ଖାଇବା?
କ'ଣ ଖାଇବା କଣ?
କ'ଣ ହେଇଛି ଆଜି ରାତିରେ?
ସନ୍ତୁଳା, ଡାଲମା।
ସୋମବାର ସକାଶେ ନା କଣ? ସାଧା ଗୁଡ଼ା ଖାଇବାକୁ ଇଚ୍ଛା ହଉନି ସୋମବାର।
ଆଉ କ'ଣ ଖାଇବା?
ଆଇଁଷ ବି ତ ଖାଇ ହବନି। ରାତିରେ ଟିକେ ସିମେଇ କରିଦେ।
ତମର ତ ଫେଭରେଟ୍ ସେଇ ଆଉ ସେ।
ଆଉ କ'ଣ କରିବା, ଇଚ୍ଛା ହଉନି ଆଉ କିଛି ଖାଇବାକୁ। ଇନଷ୍ଟା କେଞ୍ଚା ଚାଲିଲା।
ଫେସବୁକ୍।
ସେ 2 ଜଣ ଛୁଆ ସେ ଘରେ ବାଡ଼ିଆ ପିଟା ହେବେ, କ'ଣ ହେବେ, ନଜର ରଖିଥିବ। ହେଲା, ମୁଁ ଆଜି କାମ କରିବି। ଆଁ, ବଜାର ଆଜି ଯିବୁ ନା କାଲି ଯିବୁ?
ତମ ପାଖକୁ କାମ ଅଛି।
ହଁ ଯେ, ହେଲେ ଗଲା ମାନେ ଆସିଲା 8ଟା 8:30ରୁ କମ୍ ହବନି। କାଲି କୋଉ ବାର କି?
ମଙ୍ଗଳବାର।
କାଲି କିଛି କାମ ନାହିଁ, କାଲି ଯିବାନି। ହଁ, ଓ ହଉ। ତ ମୁଁ ଚାଲି ସାଙ୍ଗମାନେ କାମ କରିବି। କାମ ମାନେ ଗୋଟେ ଭିଡ଼ିଓ ମାନେ ଫେସବୁକ୍ରେ ପକାଇବାର ଥିଲା, ପେଣ୍ଡିଂ ଅଛି। ତ ସେ ତାକୁ ପୁଣି ଫାଇଲ୍ ଏକ୍ସପୋର୍ଟ କରିବାକୁ ପଡ଼ିବ ଫେସବୁକ୍ ପାଇଁକି। ଫେସବୁକ୍ରେ ପକାଇବା ପାଇଁ ତାକୁ ପୁଣି ସମୟ ଦରକାର, ଘଣ୍ଟେ ଦେଢ଼ ଘଣ୍ଟା। ସେପଟ ସରିଲେ ଏ ଭିଡ଼ିଓଟା ପୁଣି ଏଡ଼ିଟ୍ କଲେ ଆପଣମାନେ ପକାଇଲେ ଦେଖିବେ। ଦୁନିଆ କାମ ଅଛି, ତେଣୁକରି ଆଜି ବଜାର ଯିବା ପାଇଁକି କାମ କ୍ୟାନସଲ୍ କଲି। କାଲିକି ଦେଖିବା, କାଲି ଯଦି ସନ୍ଧ୍ୟାବେଳେ ସମୟ ମିଳିବ ପଳେଇବା। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ ଆଜି ଦିନମାନର ଭିଡ଼ିଓ ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଭିଡ଼ିଓ ଆଗକୁ ବଢ଼େଇବା ନାହିଁ, କାହିଁକିନା ଭିଡ଼ିଓ ଅଲରେଡ଼ି ଏଇଠି ଲମ୍ବା ହେଇଗଲାଣି, ବହୁତ ଲମ୍ବା ହେଇଗଲାଣି। ଆଉ ତ ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ରଖିବା। କ'ଣ କେମିତି ଲାଗିଛି ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଟିକେ କଞ୍ଜୁସି କରିଦେଉଛନ୍ତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ, ହେଲା କରିଦେବେ ଟିକେ। ଆଉ ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।